ବର୍ତ୍ତମାନ ଭର୍ସନ୍ ଚେଞ୍ଜ ହେଇଛି, ଆଜୀବିକାରେ ସମସ୍ତେ ହଇରାଣ ହେଉଛନ୍ତି, ତେଣୁ ମୁଁ ଏ ଭିଡ଼ିଓଟା କରୁଛି। ପ୍ରଥମେ ଆମେ ପ୍ଲସ୍ ବଟନ୍କୁ ମାରିବା। ମାରିଲା ପରେ ଓକେ। ଓକେ ମାରିଲା ପରେ ପ୍ଲିଜ୍ ସିଲେକ୍ଟ SHG name. ଆମେ ଗୋଟେ SHG select କଲେ। ତାପରେ ପ୍ଲିଜ୍ ସିଲେକ୍ଟ ପୋଟେନ୍ସିଆଲ୍ ଲାଖପତି ଦିଦି, ଆମେ ଗୋଟେ ମେମ୍ବରକୁ ନେଲେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ, ପ୍ରୋସିଡ଼। ତାପରେ ଫାର୍ମ ଅଛି, ନନ୍ ଫାର୍ମ ଅଛି, ଅଦର ଅଛି। ସିଏ ମା ଜଣଙ୍କର କେଉଁ କାମ କରୁଛନ୍ତି, ସେ ତାକୁ ଆମେ ପକେଇବା। ଚାଷ କାମ କରୁଛନ୍ତି, ତେଣୁ ଆମେ ଚାଷ ହିଁ ପକେଇଲେ। ତାପରେ ଏଠି ଥ୍ରୀ ଡଟ୍କୁ ଛୁଇଁଲେ ଲାଇଭଲିହୁଡ଼ ଆକ୍ଟିଭିଟିଜ୍ କରିବା। ଏଠି କ୍ରପ୍ ବେସ୍ଡ ଏଗ୍ରିକଲଚର, ହର୍ଟିକଲଚର। ଏଠି ସମସ୍ତେ ଭାବୁଥିବେ ଯେ ଏଠି କ୍ଲୋଜ୍ ଲେଖା ହେଇଛି ତ କ'ଣ କରିବା, କାହିଁ କ୍ଲୋଜ୍ ହେଇଗଲା? ନାହିଁ, ବର୍ତ୍ତମାନ ଆମେ ଏଇଟାକୁ ଟଚ୍ କଲେ। ଟଚ୍ କଲା ପରେ ଏଡ୍ ସିଜିନ୍ ବାହାରିଲା, ଏଡ୍ ସିଜିନ୍ ମାରିଲେ। ତାପରେ ପ୍ଲିଜ୍ ସିଲେକ୍ଟ ସିଜିନ୍ ମାରିବା, ଖରିଫ ନେଲେ। ତାପରେ ଯେହେତୁ ଧାନ ଚାଷ କରୁଛନ୍ତି ତ ପେଡ଼ି ନାହିଁ, ଆମେ ରାଇସ୍ ନେଲେ। ତାପରେ ଇନକମ୍ ଏରିଆ ୟୁନିଟ୍ ଏକରରେ ପକାଇବା। ତାପରେ ଏରିଆ ଅଣ୍ଡର କ୍ରପ୍ ତାଙ୍କର ଆମେ 2 ଏକର ପକାଇଲେ। ପ୍ରଡକ୍ସନ୍ ୟୁନିଟ୍ କୁଇଣ୍ଟାଲ। ତାପରେ ଟୋଟାଲ୍ ପ୍ରଡକ୍ସନ୍ ଏଠି ଆମେ 30 କୁଇଣ୍ଟାଲ ପକାଇଲେ। ତାପରେ ଏଭାରେଜ ମାର୍କେଟ ପ୍ରାଇସ୍ 3000 ମୁଁ ପକାଇଛି। ତାପରେ ଗ୍ରସ୍ ଆସିଲା 90,000। ଆମେ ବର୍ତ୍ତମାନ ଏକ୍ସପେଣ୍ଡିଚର କରିବା। ସିଡ଼୍ ଆଣ୍ଡ ଅଦର, ଏଠି କେତେ ସେ ମଞ୍ଜି କେତେ ଟଙ୍କାର କିଣିଲା, ତାକୁ ଆମେ ଏଠି 2000 ପକାଇଲି। ତାପରେ ଫିଲ୍ଡ ପ୍ରିପାରେସନ୍, ମାନେ କିଆରିକୁ ସେ ପ୍ରସ୍ତୁତ କରିବା ପାଇଁ ତାର କେତେ ଖର୍ଚ୍ଚ ହେଇଛି, ଏଠି ବି ମୁଁ 2000 ପକାଇଲି। ତାପରେ ଫର୍ଟିଲାଇଜର ସାର କେତେ ଟଙ୍କାରେ କିଣିଲା, 1000 ଟଙ୍କା ପକାଇଛି। କୀଟନାଶକ ଔଷଧ, ଇନସେକ୍ଟ ପେଷ୍ଟ ମ୍ୟାନେଜମେଣ୍ଟ 500 ଟଙ୍କା ପକାଇଲି। ତାପରେ ଇରିଗେସନ୍, ପାଣି ମତେଇଥିଲା କି ନାହିଁ, ପାଣି ଦେଇଥିଲା କି ନାହିଁ, ସେଟାରେ ବି ମୁଁ 500 ଟଙ୍କା ପକାଇଲି। ତାପରେ ଲେବର କଷ୍ଟ, କେତେ ମଜୁରୀ ତାଙ୍କର ଖର୍ଚ୍ଚ ହେଇଥିଲା, ଏଠି ମୁଁ 3000 ଟଙ୍କା ପକାଇଲି। ତାପରେ ଅଦର କଷ୍ଟ, ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ତାର କେତେ ଖର୍ଚ୍ଚ ହେଇଥିଲା। ତାପରେ ଅଦର କଷ୍ଟ ମୁଁ ଏଠି 2000 ପକାଇଲି। ତାପରେ ନେଟ୍ ଇନକମ୍ ହେଲା ତାର 79,000। ସେଭ୍ କଲାବେଳେ ପୁଣି ଆମେ ବ୍ୟାକ୍ କରିବା। ବ୍ୟାକ୍ କଲେ, ବ୍ୟାକ୍ କଲା ପରେ ପୁଣି ଥ୍ରୀ ଡଟ୍କୁ ଛୁଇଁବା। ଏଠି ଆସିଲା ଲାଇଭଲିହୁଡ଼ ସପୋର୍ଟ। ଲାଇଭଲିହୁଡ଼ ସପୋର୍ଟରେ add financial and funding, plus ବଟନ୍କୁ ମାରିଲେ। ତାପରେ ପ୍ଲିଜ୍ ସିଲେକ୍ଟ ଲାଇଭଲିହୁଡ଼ କ୍ୟାଟେଗୋରୀ, ଏଠି କ୍ରପ୍ ବେସ୍ଡ ଏଗ୍ରିକଲଚର। ତାପରେ ଲାଇଭଲିହୁଡ଼ ଆକ୍ଟିଭିଟି, ଆମେ ଯେହେତୁ ରାଇସ୍ରେ ପକାଇଥିଲେ, ତେଣୁ ବର୍ତ୍ତମାନ ବି ଆମେ ରାଇସ୍ରେ ପକାଇଦେବା। ତାପରେ ଲାଇଭଲିହୁଡ଼ ସପୋର୍ଟ କ୍ୟାଟେଗୋରୀ, ସେ କେଉଁଠୁ ସପୋର୍ଟ ପାଇଥିଲା, ସେ ବ୍ୟାଙ୍କରୁ ଲୋନ୍ ଆଣିଥିଲା, ଆମେ ଲୋନ୍ ପକାଇଲେ। କିଏ ଯଦି ଫଣ୍ଡିଂ ବି ପକାଇବ, ଫଣ୍ଡିଂ ପକାଇ ପାରିବ। ତାପରେ ବ୍ୟାଙ୍କ, ତାପରେ ଟାଇପ୍ ଅଫ୍ ଲୋନ୍, କି ପ୍ରକାର ଟାଇପ୍, ସେ କ'ଣ କରିବା ପାଇଁ ଆଣିଥିଲା ଲୋନ୍, ତାର ଏଗ୍ରିକଲଚର ପାଇଁ ଆଣିଥିଲା, ଏଗ୍ରିକଲଚର ପକାଇଲେ। ଏଗ୍ରିକଲଚର କେତେ ଆମାଉଣ୍ଟ ଆଣିଥିଲା ସେ ବ୍ୟାଙ୍କରୁ, 60,000 ଆଣିଥିଲେ, 60,000। ତାପରେ ଓନ୍ କଣ୍ଟ୍ରିବ୍ୟୁସନ୍, ମାନେ ସିଏ ତାର କେତେ ନିଜେ ସିଏ କେତେ ଖର୍ଚ୍ଚ କରିଥିଲେ, ସିଏ ତାଙ୍କର ନିଜେ 35,000 ଟଙ୍କା, 35,000 ଟଙ୍କା ଖର୍ଚ୍ଚ କରିଥିଲେ। ତାପରେ ଏଠି ପ୍ଲସ୍ ବଟନ୍ ଅଛି, ନେକ୍ସଟ ବଟନ୍ ଅଛି। ପ୍ଲସ୍ ବଟନ୍ ଯଦି ଆମେ ମାରିଦେବା ତାହେଲେ ଦୁଇଥର ହେଇଯିବ, ତେଣୁ ଆମେ ନେକ୍ସଟ ମାରିବା। ନେକ୍ସଟ ମାରିଲେ ଏଡ଼୍ ଆସେଟ୍, ପ୍ଲସ୍ ଚିହ୍ନ ମାରିଲେ। ତାପରେ please select livelihood category, crop, ତାପରେ ଲାଇଭଲିହୁଡ଼ ଆକ୍ଟିଭିଟି, ସେଇ ଆମେ ପୁଣି ସେଇ ରାଇସ୍କୁ ନେବା। Asset type, ଏଠି ପମ୍ପ ସେଟ୍ ପକେଇଲି, ତାର ଏସ୍ ଷ୍ଟାଟସ୍, ପରଚେସ୍ ସେ କିଣିବ ଡିପାର୍ଟମେଣ୍ଟ ଅଫ୍ ହର୍ଟିକଲଚର। ତାପରେ ଏଷ୍ଟିମେଟ୍ କଷ୍ଟ କେତେ ଏଷ୍ଟିମେଟ୍, ଏଠି ଆମେ 35,000 ପକେଇଲି, ଗୋଟେ ଆନୁମାନିକ ଏଇଟା ଆମେ ପକେଇଲି। ତାପରେ ପୁଣି next, add training and skills. Rice ପକେଇଲି। ତାପରେ ଏଠି ଆମେ ଟ୍ରେନିଂ ନେମ୍ କି ଟ୍ରେନିଂ ଧର ବିଭିନ୍ନ ପ୍ରକାର ଦେଇଛି, paddy nursery training, pest management, seed treatment, ମାନେ ମଞ୍ଜିକୁ ଆମେ କେମିତି ସୁରକ୍ଷିତ କରିକି ରଖିବା, ଆମେ ସେଇଟା ପକେଇଦେଲି ସିଡ୍ ଟ୍ରିଟମେଣ୍ଟଟା। ତାପରେ please select training source, Department of Agriculture. ତାପରେ ଡ୍ୟୁରେସନ୍ ଇନ୍ ଡେଜ୍, କେତେ ଦିନ ଟ୍ରେନିଂ ହେଇଥିଲା, 2 ଦିନ, 2 ଡେଜ୍। ତାପରେ ସେଣ୍ଡ ଫର୍ ଏପ୍ରୁଭାଲ୍। ବର୍ତ୍ତମାନ ଏଇଟା ଏପ୍ରୁଭ୍ ହେଇଗଲା।